ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ତାଲିକାକୁ ନେଇ ତେଜୁଛି ଅସନ୍ତୋଷ। କୋରାପୁଟ ଜିଲ୍ଲାରେ ସରପଞ୍ଚ ବିଡିଓ ମୁହାଁମୁହିଁ, ପରସ୍ପର ବିରୋଧରେ ଦେଲେ ଏତଲା। ସେପଟେ କଣାସରେ 9000 ଲୋକଙ୍କ ମଧ୍ୟରୁ ଜଣେ ମାତ୍ର ଯୋଗ୍ୟ ହିତାଧିକାରୀ ଚିହ୍ନଟ। 24 ନିର୍ବାଚନ ପୂର୍ବରୁ 23 ପାଇଁ ବିଜେପିର ମେଗା ପ୍ଲାନ୍। 9ଟି ରାଜ୍ୟର ବିଧାନସଭା ନିର୍ବାଚନ ଜିତିବା ନେଇ ଦଳର ରଣନୀତି। ଜାତୀୟ କାର୍ଯ୍ୟକାରିଣୀରେ ଦମ୍ଭୋକ୍ତି ପ୍ରକାଶ କଲେ ରବିଶଙ୍କର ପ୍ରସାଦ। ଫୋକସ୍ରେ 1,30,000 ବୁଥ୍। ସଙ୍କଟ ବେଳେ ମନେ ପଡ଼ିଲା ଭାରତ ପାକିସ୍ତାନ। ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ। କହିଲେ, ସାମ୍ନାସାମ୍ନି ବସି କାଶ୍ମୀର ସମସ୍ୟା ଉପରେ ଆଲୋଚନା କରିବା ଉଚିତ। ପାକ୍ ସରକାର ବିରୋଧରେ 18 ଦିନ ଧରି ପିଓକେରେ ଜାରି ରହିଛି ଆନ୍ଦୋଳନ। ବନ୍ଧା ହେବେ କି ଶ୍ରଦ୍ଧାଞ୍ଜଳି ବେହେରା? ହାଇକୋର୍ଟରେ ଖାରଜ ହେଲା ଆଗୁଆ ଜାମିନ ଆବେଦନ। ଅର୍ଚ୍ଚନା ନାଗ ସେକ୍ସଟର୍ସନ ମାମଲାରେ ଜେରା କରିଥିଲା ଇଡି। ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କ ଅଭିଯୋଗ ଆଧାରରେ ଗିରଫ ହୋଇଛି ଅର୍ଚ୍ଚନା। ପରିବାର ନିୟୋଜନକୁ ନେଇ ରାଜ୍ୟରେ ଆରମ୍ଭ ହେବ ଶାଶୁ ବୋହୂ ସମ୍ମିଳନୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ ସମ୍ମିଳନୀ। ସ୍ଥାନୀୟ ଅଞ୍ଚଳରେ ଶାଶୁ ବୋହୂଙ୍କୁ ନେଇ ସଚେତନତାର କାର୍ଯ୍ୟକ୍ରମ କରିବେ ଆଶାକର୍ମୀ। ନେପାଳ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସାମ୍ବାଦିକଙ୍କର ଶେଷ ଯାତ୍ରା। ସାମ୍ବାଦିକ ତ୍ରିଭୁବନଙ୍କ ପାଇଁ କାନ୍ଦୁଛନ୍ତି ଦେଶବାସୀ। ଯୁଦ୍ଧରେ ଶହୀଦ ଯୋଦ୍ଧାଙ୍କ ଭଳି ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ।